ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଝାଡ଼ାଭୂମି ପଞ୍ଚାୟତର ବରକୋଳିଆ ଅଞ୍ଚଳରେ ଏକ ଅସ୍ଥାୟୀ ଗୃହରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4,04,340 ଟଙ୍କା ସହ 18ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହାସହ ଦୁଇଟି କାର୍, ପାଞ୍ଚଟି ମୋଟରସାଇକେଲ, 13ଟି ପ୍ଲେଇଂ କାର୍ଡ ସିଜ୍ ହୋଇଛି। କେସ୍ ନମ୍ବର 333/25ରେ ମାମଲା ରୁଜୁ କରାଯାଇ ତଦନ୍ତ ଚଳାଇଛି ଜଗନ୍ନାଥ ପ୍ରସାଦ ପୋଲିସ। ବାରକୋଳିଆ ଅପହଞ୍ଚ ଅସ୍ଥାୟୀ ଘରେ ଜୁଆ ଖେଳ ଚାଲିଥିବା ଖବର ପାଇ ଅଞ୍ଚଳରେ ପ୍ରାୟ ମଧ୍ୟରାତ୍ରରେ ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ପୋଲିସ ମିଳିତ ଚଢ଼ାଉ କରିଥିଲେ। ଭଞ୍ଜନଗର ଏସ୍ଡିପିଓ ଡାକ୍ତର ଦୀପକ କୁମାର ମିଶ୍ର ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିବା ସୂଚନା ମିଳିଛି। ସେଥିରେ ଜଗନ୍ନାଥ ପ୍ରସାଦ ଆଇଆଇସି ପ୍ରମୋଦ କୁମାର ଲେଙ୍କା, ବେଲଗୁଣ୍ଠା ଆଇଆଇସି ରେବତୀ ଶବର, ଭଞ୍ଜନଗର ଆଇଆଇସି ଜୀବନାନନ୍ଦ ଜେନା ସାମିଲ ଥିଲେ।
ରାତିରେ ଆପଣଙ୍କ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳର ଗୋଟେ ତରଫ ବୋଲି ଗାଁ ଅଛି, ସେ ଗାଁ ପାଖରେ ଗୋଟେ ଗେମ୍ବଲିଂ ଚାଲିଥିଲା। ସେ ଗେମ୍ବଲିଂ ଖବର ପାଇକି ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ସେଠି ଆମେ ଚଢ଼ାଉ କରୁଥିଲୁ। ଚଢ଼ାଉ କଲା ସମୟରେ ପାଖାପାଖି 4,04,340 ଟଙ୍କା ଯେଉଁ ଜୁଆରେ ଲାଗିଥିବା ପଇସା, ଦୁଇ ଗୋଟି ଫୋର୍ ହ୍ୱିଲର, ପାଞ୍ଚଟି ମୋଟର ସାଇକେଲ, 19ଟି ମୋବାଇଲ ଫୋନ୍ ଆଉ ପ୍ରାୟ 25-30ଟା ଆପଣଙ୍କର ପ୍ଲେଇଂ କାର୍ଡ଼ସର ବିଡ଼ା, ଦରି ତାରପଲିନ ଉପରେ ବନ୍ଧା ହେଇଥିଲା, ଛାମୁଣ୍ଡା ବନ୍ଧା ହେଇଥିଲା ଏବଂ 19 ଜଣ ଜୁଆଡ଼ି ଧରା ପଡ଼ିଛନ୍ତି। ଏହି ସଂକ୍ରାନ୍ତରେ ଜଗନ୍ନାଥ ପ୍ରସାଦ ଥାନାରେ ଗୋଟେ ମକଦ୍ଦମା ରୁଜୁ କରାହେଇଛି ଏବଂ ତଦନ୍ତ ଚାଲୁ ରହିଛି।
ଗଞ୍ଜାମରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।